ଗଣପତି ବାପ୍ପା ମୋରିଆ। ମୋ ମନକୁ ଆସିଲା, ସମସ୍ତଙ୍କୁ ତ ମୁଁ ବହୁତ ସାରା ଟେକ୍ନିକ କହିଛି ପୂଜାରେ କେଉଁ କେଉଁ ଉପାୟ କରିବ। ମୁଁ ବି ଚାହିଁଲେ ଶ୍ରଦ୍ଧାରେ ଭଗବାନଙ୍କୁ ସବୁକିଛି ଅର୍ପଣ କରିପାରିବି। ସେଥିପାଇଁ ଆଜି ସକାଳୁ ମୁଁ ଭୋରୁ ଉଠି ଫୁଲ ତୋଳି ଆଣିଲି। ଶ୍ରଦ୍ଧା ଓ ପ୍ରେମରେ ମୁଁ ଗଣେଶ ବାପାଙ୍କୁ 21ଟି ଦୁବର ମାଳ କରି ଚଢାଇଛି, ଫୁଲ ମାଳ ମଧ୍ୟ କରି ଚଢେଇଛି, ଆଉ ପାନପତ୍ର ମଧ୍ୟ ଅର୍ପଣ କରିଛି ମାଳ ବନେଇକି। ଶାସ୍ତ୍ରରେ କୁହାଯାଏ, ଦୁବ ଘାସ ବାପାଙ୍କର ଅତ୍ୟନ୍ତ ପ୍ରିୟ। ଦୁବ ଅର୍ପଣ କଲେ ସମସ୍ତ ବିଘ୍ନ ଦୂର ହେଇଯାଏ। ଫୁଲ ଅର୍ପଣ କରିଲେ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ମିଳେ। ଆଉ ପାନପତ୍ର ମଧ୍ୟ ଅର୍ପଣ କଲେ ଧନଧାନ୍ୟ ଆଉ ସମୃଦ୍ଧି ଘରେ ପ୍ରବେଶ କରେ। ହେ ବିଘ୍ନହର୍ତ୍ତା, ତୁମର ଦୟା ସଦା ସର୍ବଦା ସମସ୍ତଙ୍କ ଉପରେ ରହୁ। ଗଣେଶ ବାପା, ତୁମେ ବୁଦ୍ଧିର ଦାତା, ଜ୍ଞାନର ସାଗର ଆଉ ସମସ୍ତ ଆଶୀର୍ବାଦର ସ୍ରୋତ। ଆମର ମନରେ ଅନ୍ଧକାରକୁ ଦୂର କରନ୍ତୁ ଓ ଆଲୋକକୁ ପ୍ରବେଶ କରନ୍ତୁ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆକାଶରେ ରହିବେ, ସେ ପର୍ଯ୍ୟନ୍ତ ତୁମର ନାମ ଗଣପତି ବାପ୍ପା ମୋରିଆ ସଦା ଗୁଞ୍ଜିବ। ଆଜି ଏଇ ମାଳ ଅର୍ପଣ କରି ମୁଁ ଏକ ମନ୍ତ୍ର ପ୍ରାର୍ଥନା କରୁଛି। ହେ ଗଣପତି ଦେବ, ଆମ ସମସ୍ତଙ୍କ ଘରେ ପ୍ରେମ ରହୁ, ଆମର ସମସ୍ତଙ୍କ ହୃଦୟରେ ଶାନ୍ତି ରହୁ ଆଉ ଆମର କାର୍ଯ୍ୟରେ ସଫଳତା ରହୁ, ସମସ୍ତଙ୍କର ମଙ୍ଗଳ ହେଉ। ଗଣପତି ବାପ୍ପା ମୋରିଆ।